ଏଥର ମକର ସଂକ୍ରାନ୍ତିରେ ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେବେ ଧୋକା ଦିଆ ନୀତିଶ କୁମାର। ସହଯୋଗୀ ଦଳକୁ ଅଣଦେଖା କରିବା ମୋଦିଙ୍କ ସହ ବିଜେପିକୁ ପଡ଼ିବ ମହଙ୍ଗା। ଗୁଜୁରାଟୀ ମୋଦିଙ୍କୁ ପାନେ ଦେବାକୁ ଛକି ବସିଛନ୍ତି ପକ୍କା ବିହାରୀ ନୀତିଶ କୁମାର। ଏଥର ମକର ସଂକ୍ରାନ୍ତିରେ ବାଧ୍ୟ ହୋଇ ପଦ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିବର୍ଷ ରଙ୍ଗ ପରିବର୍ତ୍ତନ କରୁଥିବା ନୀତିଶ ପୁଣି ଥରେ ଗେରୁଆ ରଙ୍ଗ ପରିବର୍ତ୍ତନ କରି କଂଗ୍ରେସ ଆଡ଼କୁ ଚାଲିଯିବେ ବୋଲି ସଂକେତ ମିଳିସାରିଛି। କାରଣ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏ ହାତ ଛାଡ଼ି ଇଣ୍ଡି ମେଣ୍ଟ ଆଡ଼େ ଢଳୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ସବୁଠାରୁ ବଡ଼ କଥା ହେଉଛି, ମକର ସଂକ୍ରାନ୍ତି ପରେ ବାରମ୍ବାର ଦଳ ବଦଳାଇବାର ନଜିର ରହିଛି। ପୂର୍ବ ବର୍ଷ ମଧ୍ୟ ବର୍ଷ ଆରମ୍ଭରୁ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏରେ ସାମିଲ ହୋଇଥିଲେ ନୀତିଶ କୁମାର। ଆଉ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ପଦ ପାଇଁ ନେଇଥିଲେ ଶପଥ। ତେଣୁ ଏଥର ବି ସେମିତି କିଛି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ମକର ସଂକ୍ରାନ୍ତିରେ ମୋଦି ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅବଶ୍ୟ ନୀତିଶ କୁମାରଙ୍କ ପକ୍ଷରୁ କିମ୍ବା ତାଙ୍କ ଦଳ ପକ୍ଷରୁ କୌଣସି ସୂଚନା ମିଳିନାହିଁ କି ଏନ୍ଡିଏ ନେତା ବି ଏନେଇ କିଛି କହିନାହାନ୍ତି ବୋଲି ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ତେବେ ବିହାର ରାଜନୀତିକୁ ପାଖରୁ ଦେଖିଲେ ନୀତିଶ କୁମାର କେତେବେଳେ କେଉଁ ଦଳ ଛାଡ଼ିବେ ସେ ନେଇ କିଛି କହିହେବ ନାହିଁ। ଏନେଇ ଇଣ୍ଡି ମେଣ୍ଟ ଏବେ ଆଶା ବାନ୍ଧି ବସିଛି ଯେ ପୁଣି ଥରେ ନୀତିଶ ମେଣ୍ଟକୁ ଫେରିବେ ବୋଲି। ତେବେ ନୀତିଶ ଏନ୍ଡିଏ ହାତ ଛାଡ଼ିବେ ବୋଲି ଚର୍ଚ୍ଚା ହୋଇଛି, କାରଣ କିଛିଦିନ ହେବ ନିଜକୁ ଗଣମାଧ୍ୟମ ଆଗରୁ ଦୂରେଇ ରଖୁଛନ୍ତି ନୀତିଶ। ଖାଲି ଦୂରେଇ ରଖୁଛନ୍ତି ତାହା ନୁହେଁ, ଗଣମାଧ୍ୟମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖୁଥିବା ନୀତିଶ ଏବେ କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଆଉ ଯେବେ ଯେବେ ନୀତିଶ ଚୁପ୍ ରହିଛନ୍ତି, ସେବେ ସେ ଦଳ ବଦଳାଇଛନ୍ତି। ତେଣୁ ଏମିତି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯଦି ପ୍ରକୃତରେ ନୀତିଶ କୁମାର ସମର୍ଥନ ପ୍ରତ୍ୟାହାର କରି ନିଅନ୍ତି, ତେବେ ବିଜେପି ସରକାର ସଙ୍କଟରେ ପଡ଼ିବା ନିଶ୍ଚିତ। ଆଉ ନୀତିଶ କୁମାରଙ୍କ ଆଗରେ ପଦକ୍ଷେପ କ'ଣ ରହିବ, ତାହା ଉପରେ ନଜର ରହିଛି।